ଗୋମାତାକୁ ହତ୍ୟା କରିବାର ସେଇଟା ତ ମୁଁ ପୁରା ଦୁଃଖିତ। ଯିଏ ବି ଏଇଟାକୁ କରିଛନ୍ତି, ତାଙ୍କର ପୁରା ଆମର ପୁଲିସ ଥାନା ଗୋଳନ୍ଥରା ପୁରା ତଦନ୍ତ କରନ୍ତୁ। ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ। ଯିଏ ନିଜ ଲୋକ ହଉ କି ବାହାର ଲୋକ, ଯିଏ ବି ମିଶୁଛନ୍ତି ଏଟାରେ, ସମସ୍ତିକି ଆଇନ କାମ କରିବା ପାଇଁ ଦେବା, ଆଇନକି ସାହାଯ୍ୟ କରିବା। ଆମେ ବି ଜାଣିନଥିଲି, ମୋତେ ସକାଳେ ଫୋନ୍ କଲେ ଆଉ ତୁମ ବାପା ବି ସାମିଲ ଅଛନ୍ତି। ଯଦି ମୋ ବାପା ମୋ ପାଠରୁ ତ 2 ମାସ ହେଲାଣି ଆମେ ଅଲଗା ରହୁଛୁ, ଆମ ବାପା ବ୍ରହ୍ମପୁର ରହୁଛି। ଯଦି ବାବା ଯଦି ଦୋଷୀ କରିଥିବ, ସେ ଦଣ୍ଡ ପାଉ, ନିହାତି ଦଣ୍ଡ ପାଉ। ଯଦି ଗୋମାତା ବୋଲି ଆମର ଗୋଟେ ପୂଜା କରୁଛୁ, ଯଦି ସେ ମାନେ ସେଇଟାରେ ସାମିଲ ଥିବ, ତ ନିଶ୍ଚିତ ପୋଲିସ ତାର ତଦନ୍ତ କରିକି ତାର ଉଚିତ ନ୍ୟାୟ।
ଗ୍ରାମ ରଣ୍ଡା ଗଣେଶ ଭାଇ ତ ସବୁ କହିଲେ, କିନ୍ତୁ ଆମେ ଯାହାକୁ ଯେଉଁ ବ୍ୟକ୍ତିଟାକୁ ପାଖରେ ରଖିଥିଲୁ, ସେ ବ୍ୟକ୍ତି ଯାହା କହିବା ଅନୁସାରେ ଯେଉଁ ଗୋମାତାକୁ ହତ୍ୟା କରୁଛନ୍ତି ଏମାନେ 3 ଦିନ 4 ଦିନ ଥରେ, ମାନେ ପ୍ରତି 3 ଦିନ 4 ଦିନ ଥରେ ଏମାନେ କ'ଣ କରୁଛନ୍ତି, ଗୋମାତାକୁ ନେଇକରି ସେ ବଣ ପାହାଡ଼ ଭିତରେ ହତ୍ୟା କରୁଛନ୍ତି। ଆଉ ହତ୍ୟା କରିକିରି ଏମାନେ ଗୋମାଂସ ଚାଲାଣ କରୁଛନ୍ତି। ଯାହାଫଳରେ ଆଜି ପୋଲିସ ଥାନାରେ ଆମେ ବାଇଟ୍ ଦେଲୁ, ଇଏ ଏଫଆଇଆର୍ ଦେଇଛୁ, ଆଉ ଆରେଷ୍ଟ କରନ୍ତୁ, ଆର ହଁ ସତ୍ୟାସତ୍ୟ ବାହାର କରନ୍ତୁ।
ଆପଣ ଯେତେବେଳେ ସ୍ପଟ
ମାନେ ତ ଧରିଲେ, ଧରିଲା ପରେ ଆମକୁ ଫୋନ୍ ଭାଇମାନଙ୍କୁ।
ଏଫଆଇଆର୍ ଦେଲା ପରେ ପୋଲିସ କ'ଣ କହିଲେ?
ପୋଲିସ ଆମେ ଆର ତଦନ୍ତ କରୁ, ତଦନ୍ତ କରି ଏମାନଙ୍କୁ ଆରେଷ୍ଟ କରୁ, ଆଉ ଦିନେ ଦିନ ଭିତରେ ଆର ଆରେଷ୍ଟ କଲା ପରେ ଆପଣ ଜଣାଉ ବୋଲି କହିଲେ।
କାଲ ଜୟ ଗୋ ମାତା। ମୁଁ ଏ ପରମେଶ୍ୱର ଆଚାରୀ। ଆଜି ସକାଳୁ ଆମର ସାଙ୍ଗସାଥି, ଆମର ସରାବାଡ଼ିର କିଛି ସାଙ୍ଗସାଥିଙ୍କର କଲ୍ ଆସିଥିବା ଯୋଗୁରୁ ଆମେ ସେଠି ଜାଣିବାକୁ ପାଇଲୁ ଯେ ଗୋମାତାଙ୍କୁ ସେଠି ନିର୍ମମ ଭାବେ ହତ୍ୟା କରି ବିକ୍ରି କରୁଛନ୍ତି। ଆଉ ଆଗରୁ ବି କେତେଥର ଏମିତି ହେଇଛି, କିନ୍ତୁ ସେଠାକାର କିଛି ଦୋଗଲା ହିନ୍ଦୁମାନଙ୍କ ଯୋଗୁରୁ ଏ ପରିସ୍ଥିତି ଆଗକୁ ନ ହେଉ ବୋଲି କହିକିରି ଆମେ ଜଣାଇବାକୁ ଚାହୁଁଛୁ। କାହିଁକିନା ଏ ଦୋଗଲା ହିନ୍ଦୁମାନଙ୍କ ଯୋଗୁରୁ ହିଁ ଏ ଯାହା ହେଉଛି। ଆଉ ଏବୁକୁ ଏବୁକୁ ଜାଗ୍ରତ ହୁଅ, ନହେଲେ ଆଗକୁ ଯେମିତି ପରିସ୍ଥିତି ଆଇବ, ଯେଉଁଟା ପିଠି ପଛରେ ଏବେ ହେଉଛି ସେଇଟା ତୁମ ଆଖି ଆଗରେ ହେବ। ସେଥିପାଇଁ ଆଉ ସେ ଗ୍ରାମର କିଛି ସରପଞ୍ଚ ଆଉ ସେ ଗ୍ରାମ ବାସିନ୍ଦା କିଛି ସେଠାରେ ଗୋମାଂସ ଆଗରୁ ବି ବିକ୍ରି କରୁଛନ୍ତି ବା ଖାଉଛନ୍ତି ବି, ସେଇଟା ଆମକୁ ଖବର ଆସିଥିଲା। ଆଉ ଆମେ ଥାନା ଅଧିକାରୀଙ୍କ ପାଖରେ ଆଜି ଦ୍ୱାରସ୍ଥ ହେଇଛୁ ଯେ ଏଇଟା ଉପରେ ଆମକୁ କିଛି ନ୍ୟାୟ ମିଳୁ ବୋଲି। ଆଉ ଯଦି ଆଗାମୀ ପରିସ୍ଥିତିରେ ଯଦି ନ୍ୟାୟ ନ ମିଳିବ, ତ ଆମେ ରାଜରାସ୍ତାକୁ ଓହ୍ଲାଇ ଆସିବୁ। ଆଉ କିଛି ବି ଆମେ ଗୋମାତାଙ୍କ ପାଇଁ ଜୀବନ ଦେଇ ବି ପାରିବୁ, ଜୀବନ ନେଇ ବି ପାରିବୁ। ଜୟ ଶ୍ରୀ ମହାକାଳ, ଜୟ ଶ୍ରୀରାମ, ଜୟ ଗୋମାତା।
ଗୌଡ଼, ଗ୍ରାମ ଜୁଗୁଡ଼ି।
ଆଜି ଗୋ ହତ୍ୟା ସମ୍ପର୍କରେ
ସେଠି ଆମର କାମ ଯିବା ସମୟରେ ମୋର ସାଙ୍ଗ ଜଣେ ସେଇଠି ପହଞ୍ଚିଥିଲା। ସେ ଝାଡ଼ା ଯିବା ସମୟରେ ସେଇଠି ଲୋକମାନେ ସେଠାରେ ଥିଲେ। ପାଟି ଶୁଭିବାର ଦେଖିକିରି ଆମକୁ ସେ ଫୋନ୍ କଲା। ଫୋନ୍ କଲା ସମୟରେ ଆମେ ସେଠାରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ଦେଖିଲା ପରେ ଯାଇକି ଆମର ହିନ୍ଦୁ ଧର୍ମର ଗୋମାତାକୁ ଆମେ ମା ରୂପରେ ଆମେ ମାନୁଛୁ, ତାକୁ ପାଳନ କରୁଛୁ। ତ ଦେଖିବା ସମୟରେ ସେଇଠି ଗୋମାତାକୁ ସେମାନେ 6 7 ଜଣ 8 ଜଣ ଏମିତି ଦୁର୍ବୃତ୍ତମାନେ ମିଶିକିରି ଗୋମାତାକୁ ହତ୍ୟା କରୁଥିଲେ। ତାପରେ ଆମେ ସେଇଠି କିଛି ବାଟ ଥିଲା, ଆମକୁ ଦେଖିକି ସେମାନେ ଦୌଡ଼ିଗଲେ। ଦୌଡ଼ି ଯିବା ସମୟରେ ଜଣକୁ ଆମେ ତାକୁ କାବୁ କରିଥିଲୁ, ହେଲେ ମଧ୍ୟ ସେ ଆମ ଠାରୁ ଖସିଯିବା ପାଇଁ ଚେଷ୍ଟା କରିଥିଲା। ତଥାପି ଏ ଯେଉଁ ଗୋମାତାକୁ ଯେଉଁ ହତ୍ୟା, ନିର୍ମମ ଭାବରେ ଯେଉଁ ହତ୍ୟା କରୁଛନ୍ତି, ୟାର ସମସ୍ତ ଯିଏ ଯିଏ ସେଥିରେ ସାମିଲ ଥିଲା, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆମେ ସେମାନଙ୍କଠୁ ପାଇପାରିଲୁନୁ। ସେମାନେ ଦୌଡ଼ି ଚାଲିଯାଇଥିଲେ। ସେମାନଙ୍କୁ କେମିତି ଧରାଯିବ, ଯେଉଁ ଗୋମାତାକୁ ଯେଉଁ ହତ୍ୟା କରୁଛନ୍ତି, ତାର ଠିକ୍ ତାର ବୁଝାମଣା ଯେଉଁ ନ କରିକିରି ଯେଉଁ ଗୋମାତାକୁ କାହିଁକି ହତ୍ୟା କରିଛନ୍ତି, କେଉଁଭଳି ଭାବେ ହତ୍ୟା କରିଛନ୍ତି, ଆଉ କେତେ ଜଣ ହତ୍ୟା କରିଛନ୍ତି, ତାର ସମ୍ପୂର୍ଣ୍ଣ ଭାବେ ତାର ବିବରଣୀ ଏବଂ ଯେ ଯେଉଁମାନେ ସେଥିରେ ସାମିଲ ଅଛନ୍ତି ଆମେ ଜାଣିବା ପାଇଁ ଆମେ ସମସ୍ତେ ଆମର ଭାଇ ସାଙ୍ଗସାଥିମାନେ ଆମେ ଆସିକିରି ଏଠି ଅଭିଯୋଗ ଜଣେଇଛୁ। ଆମର ଘଟଣାଟି ଆଜି ସକାଳ 8 ଘଣ୍ଟା ସମୟରେ ହେଇଥିଲା।
ଏ ଘଟଣା କେତେବେଳେ?
ଆମେ ସେପଟେ ଯିବା ସମୟରେ, ଆମେ ତ ସେପଟେ ଦୈନନ୍ଦିନ ଯିବା ଆସିବା କରୁ, ସେତିକି ସମୟ ଭିତରେ ଆମେ ଯେତେବେଳେ ଶୁଣିଲୁ, କିଛି ଆବାଜ ଶୁଣିଲୁ, ସେଠାରେ ଯାଇ ଆମେ ପହଞ୍ଚିଲୁ, ଦେଖିଲୁ ତା ପରିସ୍ଥିତି ଏହା ଥିଲା।
ଥାନାରେ ଏଫଆଇଆର୍ ଦେଇଛନ୍ତି?
ହଁ, ଆଜି ଆସି ଆମେ ବନ୍ଧୁମାନେ ଭାଇମାନେ ସମସ୍ତେ ଆସି ଥାନାରେ ଆଜି ଆମେ ଅଭିଯୋଗ କରିଲୁ, ଲିଖିତ ଆକାରରେ ଅଭିଯୋଗ ଜଣେଇଛୁ। ସେ ଅଭିଯୋଗ ଅନୁସାରେ ସେ ଆମର ଯେଉଁ ଗୋମାତାକୁ ଯେଉଁ ନିର୍ମମ ଭାବେ ଯେଉଁ ହତ୍ୟା କରୁଛନ୍ତି, ତାର ସଠିକ୍ ଭାବରେ ୟାର ନ୍ୟାୟ ଯଦି ନ ଦେବେ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଥାନା ହେଲେ ମଧ୍ୟ ଆମେ ଘେରାଉ କରିବୁ ବୋଲି ଆମେ ସାଙ୍ଗସାଥିମାନେ ଗୋଟେ ନିଷ୍ଠାର ସହିତ ମନ ବଳେଇଛୁ।